ଆପଣ କାହାକୁ ପଚାରିକି ମୋବାଇଲ ଆଣିଥିଲେ? ଆପଣ କାହାକୁ ପଚାରିକି ମୋବାଇଲ ଆଣିଥିଲେ? କହିପାରିବେନି। ଆପଣ ନ ପଚାରିକି ମୋବାଇଲ ଆଣିଛନ୍ତି, ଆପଣ ଚୋରି କରିଛନ୍ତି। ଆପଣ ଯଦି ମୋବାଇଲ ଚୋରି ହେଉଛି, ଶୁଣନ୍ତୁ, ଆପଣ ସଚେତନ କରିଥାନ୍ତେ କି କାହାର ମୋବାଇଲ ଆପଣ ଦାୟିତ୍ୱରେ ରଖନ୍ତୁ। ଆପଣ କାହିଁକି ନ ଜଣେଇକି ମୋବାଇଲ କାହିଁକି ଖୋଲିକି ଆଣିଛନ୍ତି? ଆପଣ କିଏ ହକ୍ ଦେଲା? ମୋବାଇଲ ଆଣିବା ପାଇଁ ହକ୍ କିଏ ଦେଲା?
ଇଏ ତ ସାଂଘାତିକ ଅଭିଯୋଗ। ଚୋରି ହୋଇଛି ଡାକ୍ତରଖାନା ଭିତରେ। ସୁସ୍ଥ ହେବାକୁ ଆସିଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟଙ୍କଠାରୁ ସୁନା ଚୁଡ଼ି ସହିତ ମୋବାଇଲ ଲୁଟି ନେଇଛନ୍ତି। ପୁଣି ଅଭିଯୋଗ କାହା ନାଁରେ ଜାଣିଛନ୍ତି? ପୋଲିସ ନାଁରେ। ଏହି ଭାଇରାଲ ଭିଡିଓରେ ଦେଖନ୍ତୁ କିଭଳି ସିଧାସଳଖ ରୋଗୀଙ୍କ ସମ୍ପର୍କୀୟ ଜଣେ ଡ୍ୟୁଟିରେ ଥିବା ପୋଲିସ କର୍ମଚାରୀଙ୍କୁ ଆକ୍ଷେପ କରୁଛନ୍ତି।
ଆପଣ କିଏ ହକ୍ ଦେଲା? ମୋବାଇଲ ଆଣିବା ପାଇଁ ହକ୍ କିଏ ଦେଲା ଆପଣଙ୍କୁ? ଆପଣଙ୍କ ଅଥରିଟିକି ଡାକନ୍ତୁ, ସେ ଯଦି ପରମିସନ୍ ଦେଇଥିବେ ଆମେ ମାନିବୁ ଠିକ୍। ଆପଣ ନାଁ କ'ଣ? ନାଁ କ'ଣ କୁହନ୍ତୁ? ଆପଣ ଡ୍ୟୁଟିରେ ଅଛନ୍ତି, ଆପଣ ନାଁ କ'ଣ? ଦେଖନ୍ତୁ, ଏଇ ବାବୁକୁ ଦେଖନ୍ତୁ, ଦେଖୁଛନ୍ତି ତ ଲାଇଭ୍ ଚାଲିଛି, ବୁଝିପାରିଲେ? ଏଇ ବାବୁକୁ ଦେଖନ୍ତୁ, ଲୁଚି ଯାଉଛନ୍ତି କ'ଣ ପାଇଁ? ଆପଣ ଡ୍ୟୁଟିରେ ଯାଇଥିଲେ ନା? ଦେଖନ୍ତୁ, ଡ୍ୟୁଟିରେ ଆସିକି ବାବୁମାନେ ଶୋଇଛନ୍ତି, ଆରାମରେ ଶୋଇଛନ୍ତି, ମୋବାଇଲ ଚୋରି ହେଉଛି ଆଉ ରୁମ୍ରୁ ମୋବାଇଲ ଏଇମାନେ କାଢ଼ିକି ଆଣୁଛନ୍ତି।
ଏ କଥା ତ ଆଗରୁ କୁହାଯାଇଛି ଯେ ଭଗବାନଙ୍କ ଭରସାରେ ଚାଲିଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଏବେ ସେଠାରେ ସୁରକ୍ଷାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। ଗଣ୍ଡା ଗଣ୍ଡା ସିକ୍ୟୁରିଟି ସାଙ୍ଗକୁ ଡାକ୍ତରଖାନା ପରିସରରେ ରହିଛି ପୋଲିସ ଫାଣ୍ଡି। ତଥାପି ରୋଗୀ ଓ ତାଙ୍କ ସମ୍ପର୍କୀୟ ସୁରକ୍ଷିତ ନୁହନ୍ତି। ଗତକାଲି ମେଡିକାଲ ପରିସରରେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ଆପଣଙ୍କୁ କିଏ ହକ୍ ଦେଇଥିଲା? ଦେଖନ୍ତୁ, ଏଇ ଚେହେରାକୁ ଆପଣ ବି ଦେଖନ୍ତୁ, ସମସ୍ତେ ଦେଖନ୍ତୁ, ବାଲେଶ୍ୱର ଲୋକ ଦେଖନ୍ତୁ, ଏତିକି ଲୋକଙ୍କର ମୋବାଇଲ ରାତିରେ ଏମାନେ ଉଠେଇଛନ୍ତି। ପଚାରିଲା ବେଳକୁ ଏମାନଙ୍କ ମୁହଁରେ ଜବାବ ନାହିଁ। ଆପଣଙ୍କର କ'ଣ ହେଇଥିଲା କୁହନ୍ତୁ ନା ଟିକେ।
ମୋର ମୋବାଇଲ ହଜିଛି।
ମୋବାଇଲ କ'ଣ କଲେ ଏମାନେ କହିଲେ?
ମୋବାଇଲ ଏମାନେ ମତେ ବି କିଛି ପଚାରି ନାହାନ୍ତି, କିଛି କରିନାହାନ୍ତି।
ଆପଣଙ୍କ ପାଖରେ ଯିଏ ପେସେଣ୍ଟ ଥିଲେ?
ଆମେ ରାତିରେ ମୋବାଇଲ ଟିକେ ଦେଖୁଥିଲୁ, ଦେଖିଲା ବେଳେ ଆଖି ଟିକେ ନାଗି ଯାଇଛି। ନାଗିଗଲା ପରେ ମତେ ଜଣେ ସ୍ତ୍ରୀ ଲୋକ କହିଲେ ମୋ ମୋବାଇଲ ହଠାତ୍ ହଜିଛି। ସକାଳୁ ବେଳକୁ ମୁଁ ଦେଖିଲା ବେଳକୁ ମୋବାଇଲ ନାହିଁ ପାଖରେ। ଜଣେ ସ୍ତ୍ରୀ ଲୋକଙ୍କୁ ପଚାରିଲାରୁ ସେ କହିଲେ ଯେ କ'ଣ ରାତିରେ କ'ଣ ପୋଲିସ ମାନେ ଆସିଥିଲେ, ମୋବାଇଲ ନେଇଯାଇଛନ୍ତି।
ଭାଇ, ମୁଁ ଦେଖିଛି।
ବାସ୍, ଆପଣ ବି ଦେଖିଛନ୍ତି?
ମୁଁ ଦେଖିଛି, ମୋବାଇଲ ନେଇକି ଆସିଲା ମୁଁ
ମୁଁ ନିଜେ ବି ଦେଖିଛି ଯେ ରାତିରେ ମୋବାଇଲ ଏମାନେ ଜବରଦସ୍ତି କାଢ଼ିକି ନେଉଛନ୍ତି। ଜଣେ ମାଗିଲାରୁ କହିଲେ, ଏଇଟା ଆପଣ ମୋବାଇଲ, ହଁ ନିଅନ୍ତୁ। ଆପଣ ପଚାରୁନାହାନ୍ତି କ'ଣ ପାଇଁ? ପଚାରିଲା ବେଳକୁ ଏମାନେ ଆହୁରି ଆମ ଉପରେ ଗରମ ଦେଖାଉଛନ୍ତି। ଦେଖନ୍ତୁ, ଏତିକି ଲୋକନ୍ତୁ, ଏଇଆ ୟାଙ୍କର ବି ମୋବାଇଲ ହଜିଛି। ଦେଖନ୍ତୁ ଇଏ
ମୁଣ୍ଡ ପାଖରେ ମୋବାଇଲଟା ରଖିକି ଶୋଇଥିନି, ଉଠିକି ଦେଖିଲା ବେଳକୁ 3ଟା ରାତିରେ ମୋବାଇଲ ନାହିଁ।
ମୋବାଇଲ ନାହିଁ।
ଆମେ କଟକ ଯାଇଥାନ୍ତୁ ଆଜି ଭୋରୁ, ଏଇ ମୋବାଇଲ
ଯାଇପାରିଲେନି, ଯୋଗାଯୋଗ ହେଇପାରିଲାନି, ଯାଇପାରିଲାନି। ଇଏ ରାତିରୁ ବସିକି କାନ୍ଦୁଛନ୍ତି। ଦେଖନ୍ତୁ କେତିକି ଲୋକ, ଏତିକି ଲୋକଙ୍କର ମୋବାଇଲ ରାତିରୁ ଏମାନେ ମୋବାଇଲ ତାଙ୍କୁ ନ ଜଣେଇକି କାଢ଼ିକି ଆଣିଛନ୍ତି।
ଆଜି ବାଲେଶ୍ୱର ମେଡିକାଲକୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଗସ୍ତ ସମୟରେ ଏଭଳି ଅଭିଯୋଗ ରୋଗୀଙ୍କ ସମ୍ପର୍କୀୟମାନେ ଆଣିଥିବା ବେଳେ ତୁରନ୍ତ କ୍ଷତିପୂରଣ ସହ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଅନ୍ୟପଟେ ବାଲେଶ୍ୱର ମେଡିକାଲ ଫାଣ୍ଡିବାବୁ ଘଟଣାକୁ ଏଡ଼ାଇ ଯାଇଥିବା ଦେଖିବାକୁ ମିଳିଛି।
ହଁ, ରୁହ, ଉଛ, ଉଛ, ରହିଛି, ଉଛ, ରୁହ, ନା ନା, ରହିଛ, ରହିଛ। ମନ୍ତ୍ରୀ ଡ୍ୟୁଟି ସରୁ, ମନ୍ତ୍ରୀ ଡ୍ୟୁଟି ସରୁ।
ମନ୍ତ୍ରୀ ଅଛନ୍ତି, ପଳେଇବେ।
କୋଉଟା କହିବି?
ମେଡିକାଲରେ କାଲି ରାତିରେ ଚୋରି ହେଇଛି।
ସବୁ ବିଷୟରେ ପଛରେ।
ଏ ଗୋଟେ ଅତ୍ୟନ୍ତ ଜଘନ୍ୟ କଥା ହେଇଛି। ହସ୍ପିଟାଲ ମାନେ ବିଲ୍ଡିଂ ଭିତରୁ ଆଇସିୟୁ ସାମ୍ନାରୁ ଡକାୟତ ହେଇଯାଉଛି, ଲୋକ ହାତରୁ ବଳା ଜବରଦସ୍ତ ଛଡ଼େଇକି ନେଇଯାଉଛନ୍ତି, ଗାଡ଼ି ଦୁଇଟା ଚୋରି ହେଇଛି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମୁଁ କହିବି, ଆଜି ସିଡିଏମ୍କୁ ବି ଡାକି କହିଛି ଯେ ତୁରନ୍ତ ସେ ସିକ୍ୟୁରିଟି ବାଲାକୁ ଡାକିକିରି ଯାହାର ବଳା ଚୋରି ହେଇଛି, ଯାହାର ଗାଡ଼ି ଚୋରି ହେଇଛି, ଏକଦମ କ୍ଷତିପୂରଣ ଦିଆଯାଉ।
ବଡ଼ କଥା ସିସିଟିଭି ନାହିଁ, ଆପଣ ନିଜେ
ସିସିଟିଭି କଥା ବି ମୁଁ କହିଲି ଯେ ତୁରନ୍ତ ସିସିଟିଭି କନେକ୍ଟ କରାଯାଉ ଏବଂ ସିସିଟିଭି କନେକ୍ଟ କରାଯାଉ, ଏ ବିଷୟରେ ତଦନ୍ତ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେବି ଯେ ଏଇ ସିକ୍ୟୁରିଟି ବାଲାକୁ ଆଜିଠୁ ଡିସକନେକ୍ଟ କରିବା ପାଇଁ।
ସୁରକ୍ଷାକର୍ମୀ କୁଆଡ଼େ ସମ୍ପର୍କୀୟମାନଙ୍କ ମୋବାଇଲ ସେମାନଙ୍କୁ ନ କହି ନେଇ ଆସୁଛନ୍ତି। ସେମାନେ ଏ ବିଷୟରେ ସମ୍ପୃକ୍ତ ପୋଲିସକୁ ପଚାରିବାରୁ ସେମାନେ ଓଲଟା ନାଲି ଆଖି ଦେଖାଉଥିବା ଅଭିଯୋଗ ହୋଇଛି।
আমার ডায়াবেটিস পেশেন্ট আইসিইউতে ভর্তি আছে। দিয়ে আমরা এখানে শুয়েছিলাম। তারপরে আমি রাত 1টা 1:30টার সময় বাথরুম ଯିମି বলে মানে উঠছি। দিয়ে দিদি উঠিକି ଆସିକି ମୁଁ ବସି ପଡ଼ିଛି। ଦିଦି କହିଲେ ଯେ କୋଟି ମୁଁ ଟିକେ ବାହାରକୁ ଯିମି। ମାନେ ମୁଁ ଏଇ ସୁଙ୍ଗା ଆଇନି, ତୁ ଗୋଟେ କାଜ କରିବ, ତୁଇ ଚାଲିଯା, আমি ଟିକେ ଜଳ ପିଇବି। ସେ ବାହାରକୁ ଯାଇଛି, ଜଳଟା ପାଣି ବୋତଲରେ ପିଉଛି। ତାରପରେ ଦିଦି ଚିତ୍କାର କଲେ, କୋଟି କୋଟି ଦୌଡ଼ି ଆଏ। ମୁଁ ଦୌଡ଼ି ଯିବାକୁ ନାକି ମୋ ହାତର ବଳା କାଢ଼ି ନେଇଛି। ବଳା କାଢ଼ି ମୁଁ ଛୁଟି ଛୁଟିକି ଯାଇଛି, ଦେଖି ସିକ୍ୟୁରିଟି ଗାର୍ଡ଼ ମାନେ ଦାঁড়ିয়ে ଅଛି ସେଠି। ମୁଁ କହିନି କି ଏଇପଟେ ଗୋଟେ ଚୋର ମାନେ ଦୌଡ଼ି ପଳାଇଛି। ଦେଇକି କହିଲେ କାଇଁ ନା ତ ଆମେ ଦେଖିନି ତ। ମୁଁ କହିଲି ଦିଦି ହାତରେ ଏଇ ସମୟ ବଳା କାଢ଼ି ନେଇଛନ୍। ଏଠି ଯେତେ ସବୁ ପେସେଣ୍ଟ ମାନେ ଥିଲେ ପେସେଣ୍ଟର ଲୋକମାନେ, ସେମାନେ ସବୁ ଛୁଟିଗଲେ।
କାଉକେ দেখতে ପାଇଲେନି। দিয়ে ପୁଲିସকে କହିଲେ, ପୁଲିସ କହିଲେ ଠିକ୍ ଅଛି, କିଏ ପାଖକୁ ଗଲା, କିସ କଲା, ଏଇଭାବେ କହି ମାନେ ଚୁପଚାପ ରହିଗଲେ।
ହସ୍ପିଟାଲରେ 5 ଦିନ ହେଲା ଆସିକି ପଡ଼ିଛେ। ମାଆଙ୍କର ମା ଆଇସିୟୁରେ ଆଡ଼ମିଟ୍ ଅଛନ୍ତି। ମାତ୍ର ଗାଡ଼ି ନେଇକି ଆସିଲା ବେଳକୁ ଗାଡ଼ି ଚୋରମାନେ ଚେନ୍ କାଟିକି ପକେଇ ଦେଇଛନ୍ତି। ଆମେ ଜଷ୍ଟ 2 ମିନିଟ୍ ପରେ ଯାଇଥିଲେ ଆମେ ଗାଡ଼ି ଆଉ ପାଇନଥାନ୍ତେ। କାଲି ଦୁଇଟା ଗାଡ଼ି ବି ଚୋରି ହେଇଛି। ହଁ, ଏଇଠି ଆଇସିୟୁ ଭିତରେ ସୁନାବଳା ଚୋରି କରି ନେଇଯାଉଛନ୍ତି, ମୋବାଇଲ ନେଇଯାଉଛନ୍ତି ରାତିରେ। ରାତିରେ ତ ଆମେ ଆଇସିୟୁରେ ପେସେଣ୍ଟ ପଡ଼ିଛନ୍ତି, ଆମେ ଜଗିବା ଦରକାର। ନ ଜଗିଲେ ସେମାନେ କେତେବେଳେ କଲ୍ କରିବେ, ତେଣୁ ଆମେ ଜଗୁଛେ। ତେଣୁ ଏଇଠି କିଛି ସୁରକ୍ଷା ବ୍ୟବସ୍ଥା କରାଯାଉ ହସ୍ପିଟାଲ ଭିତରେ, ସିସି କ୍ୟାମେରା। ଏଠି କାଚ ଝରକାରେ କାଚ ନାହିଁ, ମଶା ଡାଆଁସରେ ଆମେ ପଡ଼ି ରହୁଛେ। ଏଠି କିଛି ସୁରକ୍ଷା ବ୍ୟବସ୍ଥା କରାଯାଉ, ଆମର ସେଫ୍ଟି ପାଇଁ ଏଠି ଗାର୍ଡ଼ ସିକ୍ୟୁରିଟି ସବୁ ରହାଯାଉ।
ଆଉ ଅଭିଯୋଗ ଯଦି ସତ ହୋଇଥାଏ, ତାହେଲେ ମେଡିକାଲରେ ସୁରକ୍ଷା ବ୍ୟବସ୍ଥାରେ ଥିବା ପୋଲିସଙ୍କ ଉପରୁ ଲୋକଙ୍କ ଭରସା ତୁଟିଯିବ। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କେ ନ୍ୟୁଜ୍ ଓଡ଼ିଶା।